ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ କବିତା, ଯାହାର ଶୀର୍ଷକ ଉପକାରୀ ବନ୍ଧୁ। ରଚନା କରିଛନ୍ତି ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଧନ୍ୟ ହେ ଈଶ୍ୱର, ଧନ୍ୟ ତୁମ ସୃଷ୍ଟି, ତୁମେ ତାର କାରିଗର। ସୃଷ୍ଟିର ସବୁ ଜୀବଠାରେ ଦେଖୁ କରନ୍ତି ଯେ କେତେ ଉପକାର। ବୃକ୍ଷଟିକୁ ଆମେ ଦେଇ ଯେ କଷଣ, ଲଭୁ ତାର ଦ୍ରବ୍ୟମାନ, ତଥାପି ଆମକୁ ତାର ଛାୟାକୁ କରେନି କେବେ ବାରଣ। କୁକୁରଟି ଆମ ଘର ଜଗିଥାଏ, ମାଲିକକୁ ଦେଖି ଲାଞ୍ଜ ସେ ହଲାଏ। ଯାହା ମିଳେ ଖୁସିରେ ସେ ଖାଏ, ମାଲିକକୁ ଛାଡ଼ି କୁଆଡ଼େ ନଯାଏ। କୁକୁରଠୁଁ ମିଳେ ଏହି ଉପକାର, ପ୍ରଭାତ ହୁଅନ୍ତେ କରେ ଉଚ୍ଚସ୍ୱର। ଦୁର୍ବଳେ ସବଳ କରିବା ପାଇଁଟି ଅଣ୍ଡା ମାଂସ ଦାନ କରେ ସିଏଟି। ମଧୁ ସଞ୍ଚି ସଞ୍ଚି ମଧୁମକ୍ଷିକାଟି, ଦିନ ରାତି ତାକୁ ବିଶ୍ରାମ ନାହିଁଟି। ବିତରି ଆମକୁ ସେ ସୁମିଷ୍ଟ ମଧୁ, ହୋଇଥାଏ ଆମ ଉପକାରୀ ବନ୍ଧୁ, ହୋଇଥାଏ ଆମ ଉପକାରୀ ବନ୍ଧୁ। ନମସ୍କାର, ଜୟ ଜଗନ୍ନାଥ।